73ତମ ପବିତ୍ର ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବ୍ରହ୍ମପୁରଠାରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ମହୋତ୍ସବରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ଆଓ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରି ସେମାନଙ୍କ ତ୍ୟାଗ ଓ ଉତ୍ସର୍ଗୀକୃତ ଜୀବନ ପାଇଁ ଆମେ ସ୍ୱାଧୀନ ହୋଇପାରିଛୁ ବୋଲି କହିଥିଲେ। ଏହି ଅବସରରେ ଏନ୍ସିସି, ସ୍କାଉଟ ଓ ପୁଲିସ ସମେତ 43ଟି ଦଳ ପକ୍ଷରୁ ପ୍ୟାରେଡ ପରିବେଷଣ ହୋଇଥିଲା ଓ ସ୍କୁଲର ଛାତ୍ରଛାତ୍ରୀମାନେ ଶାରୀରିକ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଶେଷରେ କୃତି ଦଳଙ୍କୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିଥିଲେ। ସେହିପରି ବ୍ରହ୍ମପୁର ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁରର ଶିଳ୍ପାଞ୍ଚଳର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୱାଣ୍ଡର ଷ୍ଟାର୍ସ ପ୍ଲେ ସ୍କୁଲରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ଶେଷରେ ମିଠା ବଣ୍ଟନ ସହ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆୟୋଜନ ହୋଇଥିଲା।
ଝଣ୍ଡାଟା ଉଡ଼ିଲା।
University Army, SBR Women's College Army, Junior Division NCC SSBM Gosai Nagar Army, Junior Division NCC ବଏଜରେ ଅଛନ୍ତି Saint Vincent Convent School Army, City High School Army, Matrusri Activity School Army, SSBM Ramanagar Army, SSBM Brajabandhu Nagar Army, Saint Xavier High School Amapua Army. ତାପରେ ଅଛନ୍ତି ବିବେକାନନ୍ଦ ବାଲ୍ୟ ମନ୍ଦିର ସ୍କାଉଟ ସ୍କୁଲ, ନ୍ୟୁ ପିପଲ ସ୍କୁଲ।
73ତମ ସ୍ୱାଧୀନତା ଦିବସ ପାଳନର ପବିତ୍ର ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟ ନାଗରିକ ପାଇଁ ଗର୍ବ ଏବଂ ଗୌରବର ଦିବସ। ଆଜିର ଏହି ଶୁଭ ଅବସରରେ ଆମେ ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା। ସେମାନଙ୍କୁ ଅମର କରି ରଖିଛି। ଦେଶର ସ୍ୱାଧୀନତା ହାସଲ ପାଇଁ ସେମାନଙ୍କର ସାହସ ଏବଂ ତ୍ୟାଗ ଥିଲା ଅତୁଳନୀୟ। ସେମାନେ ସମସ୍ତେ ମିଳିତ ଭାବରେ ବହୁ ଚେଷ୍ଟା କରି ଆମ ଦେଶକୁ ସ୍ୱାଧୀନ କରିଥିଲେ। ଏକତା ହିଁ ବଳ। ଭାରତୀୟମାନଙ୍କ ମଧ୍ୟରେ ଏକତାର ଅଭାବକୁ ଯୋଗୁଁ ବ୍ରିଟିଶରମାନେ ଆମ ଭିତରେ ନାନା ପ୍ରକାର ଭେଦଭାବ ସୃଷ୍ଟି କରି ଆମ ଦେଶକୁ ପ୍ରାୟ 200 ବର୍ଷ ଧରି।
ऐ वतन मेरे वतन, ऐ वतन आबाद रहे तो, आबाद रहे तो। ऐ वतन वतन मेरे आबाद रहे तो, ऐ वतन वतन मेरे आबाद रहे तो, मैं जहाँ रहूँ जहाँ में याद रहे तो। ऐ वतन मेरे वतन, ऐ वतन मेरे वतन। ऐ वतन मेरे वतन, ऐ वतन मेरे वतन।
आबाद रहे। मैं जहाँ रहूँ जहाँ में याद रहे तो, ऐ वतन मेरे वतन, ऐ वतन मेरे वतन। ऐ वतन मेरे वतन, ऐ वतन मेरे वतन, आबाद रहे तो, आबाद रहे तो, ऐ वतन मेरे वतन, आबाद रहे तो।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁ ଓ ଅମର କୁମାର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍।